ନିଜ ଶରୀର ଉପରେ କିରୋସିନ୍ ଢାଳି ପୋଡ଼ି ହୋଇଗଲେ ଜଣେ ମହିଳା। ଅର୍ଦ୍ଧଦଗ୍ଧ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ହେଉଛନ୍ତି ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଆଳୋଇ ଗାଁର ଅଲିଭା ମାଣିଆ। ତାଙ୍କ ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ତେବେ ଗଞ୍ଜେଇ ବିକିବା ଅପରାଧରେ ତାଙ୍କ ସ୍ୱାମୀ ବିଜୟ କୁମାର ମାଣିଆ 2 ବର୍ଷ ହେଲା ଜେଲ୍ରେ ଅଛନ୍ତି। ଅଲିଭାଙ୍କର ଗୋଟିଏ ଝିଅ ଏବଂ ପୁଅ ରହିଛି। ଆଜି ସକାଳେ ଅଲିଭାଙ୍କର ଜଣେ ସମ୍ପର୍କୀୟ ଯୁବକ ଏବଂ ତାଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଥିଲା। ମହିଳା ଜଣକ ରାଗିଯାଇ ପାଖରେ ଥିବା କିରୋସିନ ଆଣି ନିଜ ଉପରେ ଢାଳି ନିଜକୁ ନିଆଁ ଲଗାଇ ଦେଇଥିଲେ। ତେବେ ପଡ଼ିଶା ଘର ଲୋକେ ଏ ବିଷୟରେ ଜାଣିବାରୁ ଆମ୍ବୁଲାନ୍ସକୁ ଫୋନ୍ କରିବା ସହିତ ବାଲିପାଟଣା ପୋଲିସକୁ ଜଣାଇଥିଲେ। ପରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ପ୍ରଥମେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ବି ଭାରି ଦୁଃଖ ଲାଗୁଛି।
କ'ଣ ହେଲା ସକାଳୁ କହିଲେ?
ନାଇଁ, ମୁଁ କଣ ଘରେ ଥିଲି? ମୁଁ ଆଜି ଆମ ଘର ସିଏ।
ଆଚ୍ଛା।
ମୁଁ ସେଇଠି ଅନେଇଲା ବେଳକୁ ଦୁଶିଲା, ସେ ଦୌଡୁଛି ସିଆଡ଼ିକି, ସେ ପାଇଖାନାକୁ ତ ଯାଇକି ମତେ ସେଇଠି
ହଁ। ହଁ।
ଝଲକା ଠାଇଁ ଦୁଶିଲା ଯେମିତି, ସେଇଠୁ ତା ଶାଶୁ ଡାକ ବୋଲା, ଆରେ ବାପି ଦୌଡ଼ିଆ।
ଏପଟୁ ଯାଇବ।
ଆଉ ଆମେ କହିଲୁ ଅଜୁ ପାଖେ ସବୁ କରେଣ୍ଟ ଲାଗିଗଲା ଅଜୁ। ଆଉ ମୁଁ ସେଇଠୁ ୟାକୁ ଦେଖିକି ଆରେ ବାପି ଆରେ ବାପି ବୋଲି ସେପଟେ ବୁଲିକି ଆଇଲା ବେଳକୁ ତ ହଁ ସେ ତ ଜଳୁଛି, ଇଏ ତାକୁ ଘୋରେଇ ଲାଗିଛି। ଆଉ ଇଏ ଘୋରଉଥିଲୁ କେମିତି?
କିଏ ଗୋଡଉଥିଲା? କିଏ ଗୋଡଉଥିଲା?
ସେଇ ବାଡ଼ିଖିଆ, ସେଇ ବାଡ଼ିଖିଆ।
କ'ଣ ପାଇଁ ଏମିତି?
ଜାଣିରେ ବାପ, ଆମର ତ ସାଡ଼େ ଆମ ଘର, ଆମର କୋଉ ଘର ଇଏ।
ତଥାପି ଆଗରୁ ପାଟିତୁଣ୍ଡ କିଛି ହୁଅନ୍ତୁ।
ଆଗିଲାରେ ତ ବର୍ଷା ହେଲାଣି ବିଜୁ ଗଲା ବେଳଠୁ କି ଭେସିଆ ବୁଦ୍ଧି ସେ ଟୋକାର ତାର। ଆମେ କହିଲୁ ବୋଲି ଆମ ସାଙ୍ଗେ ଆମକୁ କେସ୍ ଦେଇଥିଲା କି ଥାନା ବାଲା ଆଇଥିଲା।
ଗାଁ ନା ଲୋକ
ହଁ।
ନା, ସେ ଯୋଉ ଲୋକଟି ସେ ଥିଲା, ସେ ଲୋକଟି ତା ସାଥିରେ ଆର ସମ୍ପର୍କ କଣ?
ହେଲେ ମୋ ଶଙ୍କର ସମସ୍ତେ ତ ଜାଣିଛନ୍ତି ସାହି ପଡ଼ିଶା। ଆଉ
ସେ ଆସି ବର୍ଷେ ହେଲାଣି ପ୍ରାୟ।
ବର୍ଷେ ହେଲାଣି ଲୋ ବାପା, କିଏ ନ ଦେଖିଛି।
ତା ଘର କେଉଁଠି?
ତାକୁ ଯିଏ ପଚାରିଲା ସେ ଭାଇ କିଏ, ତେମେ କିଏ, ଏଇଠି କିଏ, ତା ଘର କୁଆଡ଼େ?
ତା ଘର କେଉଁଠି?
ସେ କହୁଛି ଶଗଡ଼ିଲ ସିଆଡ଼େ ଏଇ ଅଜୁ ଶ୍ୱଶୁର ଘର ଗାଁ। ଅଜୁକୁ ପଚାର ନା, ସେ କହିବ।
ତେବେ ଉକ୍ତ ଯୁବକଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।